ମୋ ନାଁ Niraja Lakshmi Mohapatra, managing trustee, Satyabhama Devi welfare trust.
କ'ଣ ଆଜି ଅଭିଯୋଗ ନେଇକି ଆସିଛନ୍ତି ଆଜି ଆପଣଙ୍କ ପାଖରେ ରହିଛି?
ତ ମୁଁ ତ 15 ଦିନ 20/5ରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଥିଲି, ମୋର ମେମୋରାଣ୍ଡମଟା ଦେଇଥିଲି ଏଇ ସଂକ୍ରାନ୍ତରେ। ଆଜି ଯେଉଁ ସଂକ୍ରାନ୍ତରେ ପିଲାମାନେ ଆସିଛନ୍ତି, ଆଜି ପିଲାମାନେ ତାଙ୍କର ଅଭିଯୋଗ କରିବା ପାଇଁ ଆସିଛନ୍ତି। ଯେହେତୁ ପିଲାମାନେ ମୁକବଧିର ପିଲାମାନେ, ତେଣୁ ତାଙ୍କ ପାଇଁ ଇଣ୍ଟରପ୍ରିଟର ତ ଦରକାର ନିହାତି। ତେଣୁ ମୁଁ ସେଥିପାଇଁ ତାଙ୍କ ସହିତ ଆସିଛି। ଏଇଥିପାଇଁ ଆସିଛୁ ଯେ ଯେଉଁ କ୍ୱାର୍ଟରଟି ଆମକୁ ମିଳିଛି ୟୁନିଟ୍ 6ରେ VR 56, ସେଇ କ୍ୱାର୍ଟରଟାକୁ ଏଭିକ୍ସନ୍ ପାଇଁ ଗୋଟେ ନୋଟିସ୍ ଆସିଛି। ଆମର କାଲି, ଆସନ୍ତାକାଲି 11:30ରେ ଅଛି। ଯିଏ ଡାଇରେକ୍ଟର ଡାକିଛନ୍ତି ଷ୍ଟେଟ୍, ଯେ ଏଥିରେ ଲେଖା ଅଛି ଯେ ଆପଣ ଆସନ୍ତୁ, ଆପଣ କାହିଁକି ସେ ଘରଟାକୁ ଛାଡ଼ିବେନି ତା'ର ସୋ କଜ୍ ଦେବେ। ତା ସହିତ ଯେଉଁମାନଙ୍କର ସ୍ୱାର୍ଥ ହାମ୍ପର କରୁଛି ସେଠି, ସେମାନେ ବି ଆସିବେ, ତାଙ୍କ ହିୟରିଂରେ ପାର୍ଟିସିପେଟ୍ କରିବେ, ଜଏନ୍ କରିବେ, ତାଙ୍କର ଯାହା ଅଭିଯୋଗ ଅଛି ସେମାନେ ଜଣାଇବେ। ତେଣୁ କଥା ହେଉଛି ଇଏରେ ଯେ ଓଡ଼ିଶାରେ ଯେତେ ଆମର କେତେ ଗୁଡ଼ିଏ NGO ଅଛନ୍ତି, ଯାହାକି ଆମେ RTI ଆକ୍ଟରେ ମାଗିଛୁ ଯେ କେତେ ଜଣ NGOକୁ ମଧ୍ୟ ଦିଆଯାଇଛି, ଯେ 111ଟି NGOକୁ ଦିଆଯାଇଛି, ଯେଉଁମାନେ କିଛି ମୁଁ କହିବିନି ସେମାନଙ୍କର କ'ଣ କାମ ଜାଣିବିନି, କିନ୍ତୁ ମୁଁ ମୋ କଥାଟି କହୁଛି ଯେ ଏଇ ଯେଉଁ ପିଲାଟି ଅଛି, ଓଡ଼ିଶାରେ କଲେଜ ନଥିଲା। ଆମେ ପ୍ରଥମେ ମୁଁ 2007ରେ ଯୁକ୍ତ 2 କଲେଜ ଆରମ୍ଭ କରିଥିଲି ଏଇ ମୁକବଧିର ପିଲାମାନଙ୍କ ପାଇଁ, ଏମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ଦ୍ୱିତୀୟତଃ 2016ରେ ଯୁକ୍ତ 3 ଅନୁଷ୍ଠାନଟି ଆରମ୍ଭ କରିଥିଲି। ତେଣୁ ଏମାନେ ଓଡ଼ିଶାର କଲେଜ ନଥିବା ହେତୁ ଏମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଥିଲେ। ସରକାରଙ୍କର ମଧ୍ୟ ଦାୟିତ୍ୱ, ଏମାନେ ଦେଶର ନାଗରିକ, ଏମାନେ ମଧ୍ୟ ଏମାନଙ୍କ ସବୁ ପ୍ରକାର ରାଇଟ୍ ଅଛି। RPWD Act 2016 ଅଛି, ଏମାନଙ୍କ ପାଇଁ ସବୁ ପ୍ରକାର ନୀତି ନିୟମ କୋହଳ କରାଯିବ। ଯେହେତୁ ଏମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ, ତ ସରକାରଙ୍କର କ'ଣ ଦାୟିତ୍ୱ ନୁହେଁ ଏମାନଙ୍କର ଶିକ୍ଷା ପ୍ରତି ଦୃଷ୍ଟି ଦେବା? ତେଣୁ କଥା ହେଉଛି ଯେହେତୁ ଏମାନଙ୍କର ଶିକ୍ଷା ହାମ୍ପର କରିବ, ତେଣୁ ଏମାନେ ଆସିଛନ୍ତି ତାଙ୍କର ଅଭିଯୋଗ କରିବା ପାଇଁ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ। ତେଣୁ ତାଙ୍କ ସହିତ ମୁଁ ଯେହେତୁ ସେମାନେ ମୋରି ପିଲା, ମୋର ବି ତା ଦେହରେ ପିଲାମାନଙ୍କର ସ୍ୱାର୍ଥ ହାମ୍ପର ହେଲେ ମୋର ସ୍ୱାର୍ଥ ହାମ୍ପର କରୁଛି, ଯେମିତି ମୁଁ ଚିନ୍ତା କରୁଛି, ସରକାର ବହୁତ ଗୁରୁତ୍ୱର ସହିତ ଏଇଟାକୁ ନେବା କଥା, ଚିନ୍ତା କରିବା କଥା। କିନ୍ତୁ ମୁଁ ଏଇଠି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ ନ କରାଯାଉ, କିଛି ବିକଳ୍ପ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ। ମୁଁ କହୁନି ଯେ ସବୁଦିନ କି ସରକାରୀ କ୍ୱାର୍ଟରରେ ରହିବେ, ତେଣୁ ବିକଳ୍ପ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଏମାନଙ୍କୁ ଶିକ୍ଷାରୁ ବଞ୍ଚିତ ନ କରାଯାଉ।